ବଜାଗଜା ବଜେଇକରି ଫଟ୍‌କା ଫଟେଇ କରି ବାହାରିଛନ୍ ମାଁମାନେ। ହାତେ ତାଙ୍କର ଅଛେ ଦୀପ। ସବୁ ମହିଳା ମିଶିକରି ରାଲିନେ ବାହାରି କରି ମନ୍ଦିର ପହଞ୍ଚିଥିଲେ, ମାଙ୍କର ଦର୍ଶନ କରିଥିଲେ। ବିଜେଡ଼ି ସୁପ୍ରିମୋ ଆର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ତା ଏତକାନୁ ଏତକା ଭୋଟ ନେଇ ଏଥର ଜିତବେ, ସେଥିର୍ ଲାଗି କରିଥିଲେ ପ୍ରାର୍ଥନା। ମହିଳାଙ୍କର ସାଙ୍ଗେ ବଲାଙ୍ଗୀର ବିଧାନସଭା ପ୍ରାର୍ଥୀ କଳିକେଶ ନାରାୟଣ ସିଂଦେଓ ବି ସାମିଲ ହୋଇଥିଲେ, ଯେନ୍ଥିଲାଗି ବଲାଙ୍ଗୀର ସହରେ ବହୁତଟେ ଲୋକଙ୍କର ଭିଡ଼ ଦେଖବାରକେ ମିଲିଥିଲା।
ଆମର ରାଲି କରବାର ଗୋଟେ କାରଣ ହଉଛେ, ଆମେ ଆମର ଯେନ୍ ବିଧାୟକ ପ୍ରାର୍ଥୀ ଅଛନ୍ ଶ୍ରୀଯୁକ୍ତ କଳିକେଶ ନାରାୟଣ ସିଂଦେଓ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଏଥର ପ୍ରଥମ ଥର ପାଇଁ କଣ୍ଟାବାଞ୍ଜିରୁ ସେ ବିଧାୟକ ପ୍ରାର୍ଥୀ ଭାବେ ତାଙ୍କ ନାମ ଘୋଷଣା କରାଯାଇଛେ। ସେଥିରେ ତ ଆମର ମା ମାନେ ବହୁତ ଖୁସି ଅଛନ୍। ଆଉ ଗୋଟେ ପ୍ରାର୍ଥୀ ଅଛନ୍, ଆମର ସାଂସଦ ପ୍ରାର୍ଥୀ ହଉଛନ୍ ସୁରେନ୍ଦ୍ର ସିଂ ଭୋଇ। ତାଙ୍କର ଯେନ୍ ବି ତାଙ୍କର ସଫଳ କାମନା କରି କରି ଆଜି ମା ମାନେ ହାତେ ବତି ଧରି କରି ଆମେ ମା ସମଲେଶ୍ୱରୀ ମନ୍ଦିରରେ ଅଖଣ୍ଡ ଜାଳବା ଲାଗି ଯାଉଛୁଁ। ତାଙ୍କର ଭବିଷ୍ୟତ ଉଜ୍ଜଳ ହଉ ଆଉ କାଲି ସେମାନେ ଜିତିକରି ଆମର ପଶ୍ଚିମ ଓଡ଼ିଶାର ବଲାଙ୍ଗୀରର ନାଁ ରଖୁନ୍ ବୋଲିକରି ଆଜି ମା ମାନେ, ଶତାଧିକ ମା ମାନେ ନିଜର ମନରେ, ନିଜର ଉତ୍ସାହରେ, ନିଜର ଭକ୍ତି ଭାବନାରେ ତାଙ୍କ ଲାଗି ଆଜି ଆମେ ମା ସମଲେଶ୍ୱରୀ ମନ୍ଦିରକେ ପ୍ରାର୍ଥନା କରବା ଲାଗି ଆସିଛୁ।
ଆମର ମା ସମଲେଶ୍ୱରୀଙ୍କର ପୀଠକେ ଯିବାର୍ ଲାଗି ଆଉ ପାଟଣେଶ୍ୱରୀ ମନ୍ଦିରକେ ଯିବାର୍ ଲାଗି ଆମର ଗୋଟେ ହିନ୍ଦୁ ଧର୍ମରେ ଗୋଟେ ମାନ୍ୟତା ଅଛି ଯେ ଯାହା ବି ଶୁଭ କାମ କରାଯାଏସି, ପହିଲା ମା'ଙ୍କର ଆଶୀର୍ବାଦ ନିଆଯାଏସି। ତ ଆମେ ସବୁ ପଶ୍ଚିମ ଓଡ଼ିଶାବାସୀ ସମସ୍ତେ ଖୁସି ହେବାର କଥା, ଗର୍ବ ବି କରବାର କଥା ଯେ ଆମର ବଲାଙ୍ଗୀର ଜିଲ୍ଲାରୁ, ଆମର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାୟକ ପ୍ରାର୍ଥୀ ହିସାବରେ ଠିଆ ହେଇଛନ୍। ତାର ସାଙ୍ଗେ ସାଙ୍ଗେ ଆମର ବଲାଙ୍ଗୀରରୁ ବିଜୁ ଜନତା ଦଳ ତରଫରୁ ଆମର କଳିକେଶ ନାରାୟଣ ସିଂଦେଓ ଠିଆ ହେଇଛନ୍ ଆଉ ଏମପି ଆମର ସୁରେନ୍ଦ୍ର ସିଂ ଭୋଇ ଆଜ୍ଞା ଠିଆ ହେଇଛନ୍। ତ ସେଥିର ଲାଗି ମା'ଙ୍କର ଆଶୀର୍ବାଦ ନେବା ଲାଗି ଯାଉଛୁ। ଆମର ପୁରା ଦୃଢ଼ ବିଶ୍ୱାସ ଅଛି ଯେ ସମସ୍ତେ ଜିତିବେ।
ମେ 20 ନେ ବଲାଙ୍ଗୀରବାସୀ ଦେବେ ଭୋଟ, ବାଛବେ ତାଙ୍କର ନେତା। ଯେନ୍ଥିର୍ ଲାଗି ଇହାଦିନୁ ଏକା ଲୋକଙ୍କର ଭିତରେ ହଉ କି ନେତା କର୍ମୀଙ୍କର ଭିତରେ ହଉ, ଗୋଟେ ଉଷ୍ଣାକି ଦେଖବାରକେ ମିଲୁଛେ। ନିର୍ବାଚନକେ ନେଇକରି ଗହଲ ଚହଲ ବଲାଙ୍ଗୀର। ସବୁ ପ୍ରାର୍ଥୀମାନେ ନିଜର ନିଜର ପ୍ରଚାର କରବାର ଥି ଲାଗିଛନ୍। ହେଲେ ଗଲାକାଲି ବଲାଙ୍ଗୀର ସହରେ ଦେଖବାରକେ ମିଲିଥିଲା ଏନ୍ତା ଗୁଟେ ମାହୋଲ, ଯେନେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରତି ସମସ୍ତଙ୍କର ଭଲ ପାଇବାର ଝଲକ ଦେଖବାରକେ ମିଲିଥିଲା। ତାଙ୍କର ମନ ଭିତରେ ମୁଖ୍ୟମନ୍ତ୍ରୀଙ୍କର ଲାଗି ଯେନ୍ ସମ୍ମାନ ଅଛି, ସେଟା ଫୁଟିକିରି ବାହାରୁଥିଲା। ସହରେ ବାହାରିଥିଲା ମହିଳାଙ୍କର ଗୋଟେ ବଡ଼ ଭାରି ରାଲି। ହାତେ ତାଙ୍କର ଥିଲା ଦୀପ। ସଭେ ବାହାରିଥିଲେ ମନ୍ଦିର, ମାଙ୍କର ପୂଜା କରିଥିଲେ ଆର୍ ମୁଖ୍ୟମନ୍ତ୍ରୀଙ୍କର ଲାଗି ପ୍ରାର୍ଥନା କରିଥିଲେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀନୁ ବିଧାନସଭା ଆସନ ଲାଗି ଲଢ଼ବାରକେ ଯାଉଛନ୍ ବିଜେଡ଼ି ସୁପ୍ରିମୋ ଆର୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେନ୍ଥିର୍ ଲାଗି ସମକର ଭିତରେ ଗୁଟେ ଅଲଗା ଉତ୍ସାହ ଦେଖବାରକେ ମିଲୁଛେ। ବଲାଙ୍ଗୀର ରାଜେନ୍ଦ୍ର ପାର୍କନୁ ହଜାର ହଜାର ମହିଳା ହାତେ ଦୀପ ଧରିକରି ପଦଯାତ୍ରାନେ ବାହାରିଥିଲେ। ପହଲା ବଲାଙ୍ଗୀରର ଇଷ୍ଟଦେବୀ ମା ସମଲେଇ ଆର୍ ପାଟଣେଶ୍ୱରୀଙ୍କର ମନ୍ଦିରକେ ଯାଇକରି ଦୀପ ଜଲେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବଲାଙ୍ଗୀର ଲୋକସଭା ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇ ଆର୍ ବଲାଙ୍ଗୀର ବିଧାନସଭା ପ୍ରାର୍ଥୀ କଲିକେଶ ନାରାୟଣ ସିଂଦେଓ ଯେନ୍ତା ଜିତବେ, ସେଥିର୍ ଲାଗି ମାଙ୍କର ପାଖେ ଦୀପ ଜାଲିଥିଲେ ଇ ମହିଳାମାନେ।
ପ୍ରଥମ ଜିନିଷଟା ଆମେ କରିଛୁ କି ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀଙ୍କ ଦୀପ ନେଇକରି ତାଙ୍କ ଆଶୀର୍ବାଦ କାମନା କରୁଛୁ। ଆଉ ମୋର୍ ସାଙ୍ଗରେ ଯେବେ ଆମେ ବାହାରିଥିଲୁ, ଆମର ଯେଉଁ ଲେଡ଼ିଜ୍ ଅଛନ୍ତି, ମହିଳା କାଉନସିଲର୍ସ ମାନେ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, ଆମ ବଲାଙ୍ଗୀର ସହରର ମହିଳା ମା ମାନେ ଅଛନ୍ତି, ସେମାନେ ଇଚ୍ଛା ପ୍ରକାଶ କଲେ କି ଆମ ସାଙ୍ଗରେ ଯିବେ ସେ, ଆଉ ନବୀନ ପଟ୍ଟନାୟକର ଜିତ୍ ଲାଗି ତଥା ବିଜୁ ଜନତା ଦଳର ଜିତ୍ ଲାଗି ସେ ଦୀପ ଜଳାଇବେ। ତେଣୁ ଗୋଟେ ହଉ ହଉ ଏ ଆକାରରେ ଲୋକ ସଂଖ୍ୟା ହେଇଗଲା ଆଉ ବହୁତ ସୁନ୍ଦର ଭାବରେ ଆଜି ଦର୍ଶନ ବି ହେଲା, ମା ମାନଙ୍କ ଆଶୀର୍ବାଦ ବି ହେଲା। ମୁଁ ଆଶୀର୍ବାଦ କାମନା କରୁଛି ମା ସମଲେଶ୍ୱରୀ ପାଟଣେଶ୍ୱରୀକୁ କି ସବୁ ମା ମାନେ ଯେଉଁ ଆମ ସାଙ୍ଗରେ ଅଛନ୍ତି ତଥା ବଲାଙ୍ଗୀରବାସୀଙ୍କ ସାଙ୍ଗରେ, ବଲାଙ୍ଗୀରବାସୀଙ୍କର ଉପରେ ମା ସମଲେଶ୍ୱରୀ ପାଟଣେଶ୍ୱରୀଙ୍କର ଆଶୀର୍ବାଦ ଥାଉ।
ଶହେ ଶହେ ହଜାର ହଜାର ଲେଡ଼ିଜ୍ ମାନେ ଆସବାର୍ ଲାଗି ଚାହିଁଲେ, ଦିଆ ଜଳାଇବାର୍ ଲାଗି ଚାହିଁଲେ, ସେ ଆମକୁ ନିମନ୍ତ୍ରଣ କଲେ, ଆମେ ଆସମୁ, ମାଆଙ୍କ ଦର୍ଶନ କଲୁ ଆଉ ତାଙ୍କର ଆଶୀର୍ବାଦ ନେଇକରି ଯାଉଛୁ। ଆମେ ନିଶ୍ଚିତ ଭାବରେ ଆଶା ରଖିଛୁ, ଲଢ଼ୁଛୁ, ଭଗବାନର ଆଶୀର୍ବାଦ ନେଇ ଆସିଛୁ, ମାଆଙ୍କର ଆଶୀର୍ବାଦ ନେଇ ଆସିଛୁ ଏବଂ ଆମେ ନିଶ୍ଚିତ ଭାବରେ ଆଶା ରଖୁଛୁ ତାଙ୍କର ଆଶୀର୍ବାଦ ଆମକୁ ମିଳିବ। ମୁଖ୍ୟମନ୍ତ୍ରୀ ଆମର ଠିଆ ହେଉଛନ୍ତି ବଲାଙ୍ଗୀରରେ। ଆମର ଦ୍ୱିତୀୟ ଥର ଆମେ ଗୋଟେ ମୁଖ୍ୟମନ୍ତ୍ରୀ ପାଉଛୁ ବଲାଙ୍ଗୀର ଜିଲ୍ଲାର ଏବଂ ନିଶ୍ଚିତ ଭାବରେ ପଜିଟିଭ ଇଫେକ୍ଟ ପଡ଼ିବ ସବୁ ଏମଏଲଏ, ଏମପି ସିଟ୍ରେ, ଖାଲି ବଲାଙ୍ଗୀରରେ ନୁହେଁ, ପୁରା ୱେଷ୍ଟର୍ଣ୍ଣ ଓଡ଼ିଶାରେ। ଆମେ ନିଶ୍ଚିତ ଭାବରେ ଆମର ଭୋଟ ଇନହାନ୍ସ ହେବ ଏବଂ ସବୁ ଜାଗାରେ ଆମେ ଜିତିବାର ଆଶା ରଖୁଛୁ।
ରାଲିନେ ବିଜେଡ଼ିର ପୁରଖା ନେତା ଅନଙ୍ଗ ଉଦୟ ସିଂଦେଓ, ବିଧାନସଭା ପ୍ରାର୍ଥୀ କଲିକେଶ ନାରାୟଣ ସିଂଦେଓ, ମନ୍ମଥ ସିଂଦେଓ, ପୌରାଧ୍ୟକ୍ଷା ଲିକା ସାହୁ ଆର୍ ବଲାଙ୍ଗୀର ସହରର ହଜାର ହଜାର ମହିଳା ଇ ପଦଯାତ୍ରାନେ ସାମିଲ ହୋଇଥିଲେ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।